ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରଚିପାରା ପଞ୍ଚାୟତ ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ସବୁ ସରକାରୀ ଅଫିସ ଓ ବେସରକାରୀ ସ୍ତରର ସମସ୍ତ କର୍ମଚାରୀ ସବୁବେଳେ ଅଣଦେଖା କରୁଛନ୍ତି। ନୂଆ ମିଟର ଦେବା ନାଁରେ ନିରୀହ ଲୋକଙ୍କଠୁ ଠକି ନେଲେ ହଜାର ହଜାର ଟଙ୍କା। ଏପରି ଏକ ଠକାମିର ଦୃଶ୍ୟ ଦେଖିବାକୁ ମିଳିଛି ପରଚିପାରା ପଞ୍ଚାୟତର ପରଚିପାରା ଡିଏନ୍କେ ଗ୍ରାମରେ। ପରଚିପାରା ଡିଏନ୍କେ ଗ୍ରାମରେ ଦୁଇ ବିଜୁଳି ବିଭାଗର ଦୁର୍ନୀତିଗ୍ରସ୍ତ କର୍ମଚାରୀ ଜଣକ ନାମ ବିପୁଳ ବିଶ୍ୱାଳ, ବାପା ବିଶ୍ୱଜିତ ବିଶ୍ୱାସ, ଗ୍ରାମ ପୋରବେଳି ଓ ଅନ୍ୟ ଜଣେ ଗଣେଶ ବେପାରୀ, ପିତା କାଳୁ ବେପାରୀ, ଗ୍ରାମ ତୁରୁଡିହି। ଏହି ଦୁଇ ଅସାଧୁ କର୍ମଚାରୀ ପରଚିପାରା ଗ୍ରାମରେ 25ରୁ 30 ଜଣ ବିଜୁଳି ଉପଭୋକ୍ତାଙ୍କ ଘରେ ଯାଇ ପାଖାପାଖି ଲକ୍ଷାଧିକ ଟଙ୍କା ଆଦାୟ କରିଥିବାରୁ ଜଣାପଡ଼ିଛି। କିନ୍ତୁ ଆଜି 3 ମାସ ମଧ୍ୟରେ କାହାକୁ ବିଜୁଳି ମିଟର ଦେଇନାହାନ୍ତି। ଆମ ଗଣମାଧ୍ୟମ ପ୍ରତିନିଧି ଏହି ବିଷୟ ନେଇ ବିପୁଳ ବିଶ୍ୱାସ ଓ ଗଣେଶ ବେପାରୀଙ୍କୁ ପଚାରିବାରୁ କହିଲା, ଆମେ ଲୋକଙ୍କଠାରୁ ଟଙ୍କା ନେଲି, ତାହାର କିଛି ପ୍ରମାଣ ନାହିଁ, ମୋତେ କିଛି କରିପାରିବ ନାହିଁ, ମୁଁ କାହାର ଟଙ୍କା ଫେରସ୍ତ କରିବି ନାହିଁ, ଯାହା କରିପାର କର। ତେବେ ଆମର କହିବାର କଥା ହେଲା ଯେ ନିରୀହ ଲୋକଙ୍କ ଠାରୁ ଟଙ୍କା ନେଇ ଏଭଳି ଧମକ ଦେଇଛନ୍ତି, ଏହା ପଛରେ କାହାର ହାତ ଅଛି? ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଏଭଳି ଦୁର୍ନୀତିଗ୍ରସ୍ତ ବିଜୁଳି କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କାର୍ଯ୍ୟରୁ ନିଲମ୍ବିତ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ନାଁ କ'ଣ?
ନୃପେନ ସରକାର।
ଘର କୋଉଠି?
ପରଚିପାରା।
କ'ଣ ଆପଣ କ'ଣ ଅଭିଯୋଗ ରହିଛି?
ଆମ ଗାଁରେ ମିଟର ଲଗାଇବୁ ବୋଲିକିନା ସମସ୍ତଙ୍କ ପାଖରୁ 2000, 2500 ଟଙ୍କା, 1500 ଟଙ୍କା କରିକିନା କମ୍ ସେ କମ୍ 20-30 ଜଣ ପାଖରୁ ପଇସା ନେଇଗଲେ। ହେଲେ 4-5 ମାସ ହେଲା କି ପଇସା ବି ମିଳୁନାହିଁ କି ମିଟର ବି କାହାକୁ ଲଗାଇନାହିଁ। ସମସ୍ତେ ବିନା ମିଟରରେ ଡାଇରେକ୍ଟ ଲାଇନରେ ବିଜୁଳି କରେଣ୍ଟ ଚଲାଉଛି।
ପଇସାଟା କିଏ ନେଇଛନ୍ତି?
ତୁରୁଡ଼ିର ଗଣେଶ, ତାଙ୍କୁ ଆଉ ତ କିଛି ଜଣ ନେଇ। ତୁରୁଡ଼ିର ଗଣେଶ ନାମ ତାର, ସେ ଆସିକିନା ପଇସା ନେଇଯାଇଛି।
ସେ କ'ଣ ବୋଲିକିନା ପଇସା ମାଗିକିନା?
ହଁ, ବିଲ୍ କଟୁଛି ସିଏ ପୁଣି। और ସିଏ କହିଲା ମିଟର ଆଣିଦେବେ ବୋଲିକିନା ନେଇଗଲା, ଆଉ 4 ମାସ ହେଇଗଲା, କୌଣସି ପଇସା ଦଉନି।
ରାଇଘରରୁ ବିନୟ ସିଂଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।